ପହଞ୍ଚିଗଲୁ ଆସି ନାସିକରେ। ଆଉ ନାସିକରେ ଏବେ ଆସି ପହଞ୍ଚିଗଲୁ, ପ୍ରାୟ ଏଇନା ସନ୍ଧ୍ୟା 7:30। ଆଉ ଫ୍ରେଶ୍ ହେଇଯାଇଛୁ। ଆଜି ଆଉ ବୁଲିବୁନି, କାଲି। ଆଜି ସକାଳୁ ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ କାଲି ସକାଳେ ଯିବୁ, ନାସିକଟା ବୁଲିବୁ। ଦେଖ, ଏଠି ଏତେ କ୍ଲାଇମେଟ୍ ଏତେ କୋଲ୍ଡ ଯେ ମାନେ ଓଠ ବି ଫାଟି ଯାଉଛି ଏଠି। ଓଠ କେମିତି ଫାଟି ଯାଇଛି ଦେଖ, ଏତେ ଥଣ୍ଡା ରହୁଛି। ଆଉ ମୋତେ ବି ଏତେ ହେଭି ଥଣ୍ଡା, ଆଉ ଆସିଲା ପରେ ଜ୍ୱର ହେଇଗଲା। ଜ୍ୱର ହେଇଗଲା କି ନା, ଟ୍ରେନ୍ ଜର୍ଣ୍ଣି ଏତେ ଦିନ ଜମା ବି ଆସିବନି, ବହୁତ କଷ୍ଟଦାୟକ। ଆଉ ଆମେ ଆସିଲୁ, ଏସି ବୁକିଂ ହେଇଥିଲା, ଏସିରେ ଆସିଲୁ। ସେ ଏସିରେ ଆସିକି ଥଣ୍ଡା ହେଇଗଲା ପୁରା। ଏସି କ'ଣ ନର୍ମାଲି ଘରେ ୟୁଜ୍ କରୁନୁ ପୁରା। ଚାଲ, ଥଣ୍ଡା ଆଉ ଜ୍ୱର ହେଇଗଲା ପୁରା କାଲି ରାତିରେ। କାଲି ଆମେ 3ଟାରୁ ବାହାରିଲୁ ସାଇ ମନ୍ଦିର। ସେଇଟା ଆସି ରାତିରେ ଆସି ପହଞ୍ଚିଲା ପରେ ମୋତେ ଜ୍ୱର ହେଇଗଲା ଯେ ମୁଁ ଆଉ କିଛି ବି କହିନି। ଏତେ ଜୋର। କାହିଁ ଯାଉଛ, କାହିଁକି ଆଉଛ, କାହିଁକି? ଭିତରକୁ ଆସ।
ସବୁ ବସ, ଯାଇ ବସ, ଆଣ୍ଟି ଆଉଛନ୍ତି, ବସ।
କ'ଣ? ଆଉ ଏବେ ଆମେ ଆସି ହୋଟେଲ। ଏଇ ସିଏ ବାହାର କରିଦେଲା।
ଆଉ ଖେଳ ବାବା ସେଇଥିରେ।
ଏଇ ବେଡ୍ ଉପରକୁ ଗାଡ଼ି କୁନୁ, ବେଡ୍ ଉପରକୁ ଆସ।
ଗୁଳି ଆଣି ଖେଳ ଯା।
ତଳକୁ ଯାଅନି, ତଳକୁ ନୁହଁ, ପଦାକୁ ନୁହଁ, ପଦାକୁ ନୁହଁ। ନାଇଁ, ସେଠି ଲିଫ୍ଟଟା ଲାଗି
ଲିକୁ ଆସୁଛି।
ଲିଫ୍ଟଟା ଲାଗିଛି, ସେ ଖାଲି ସେ ଲିଫ୍ଟରେ ହାତ ମାରିବେ ହେଲା। ଲକ୍ ପଦା ପଟୁ ଲକ୍ କରିଦିଅ, ଯାଅ ଭାରି।
ଏଇ ଲଗେନ୍ ସେ ଯିବେ ଯାଇ।
ସେ ଖୋଲି ଦଉଛି।
ଡବଲ ନ କଲେ ଜାଣିପାରିବନି।
ରିଷି, ତୁ ବସିବୁ ଯଦି ସେ ବସିବ। ଆଉ ବୁବୁ ଏଇଠି ଏତେ ହଇରାଣ କରୁଛି, ଭାରି ବି ଦୁଷ୍ଟ ହଉଛି।
ଚାବି ଥୋଇ ଦେଇକି ଯା।
ଆସ।
ଲିକୁ।
ଆଉ ତମ ବେଟା ମୋ ବାବା।
କଣ ବେ?
ମୋ ଝାଡ଼ା ଲାଗିଲାଣି।
ତୁ ବାହାରକୁ ଯିବ ଡିନର ଆଣିବା ପାଇଁ।
ତିନିଟା କେକ୍ ଆଉ
ଛାଡ଼ୁନି ତା ପୁଅ।
ଆଉ ଟିକେ ଗୁଳି କରିଦଉନି।
ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ଗାଡ଼ି ଗାଡ଼ି।
ହେଇ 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 ହେଇ, ନଟ ଆଉ ବଟ ଦେଖ। ଏ କୁକୁଲୁ।
ପଦାକୁ ଆସୁନି। ପିଜା ପିଜା କୋଉ ପିଜା?
ଆଉ
ପିଜା କଣ ହେଇଗଲା? ପିଜା ଓଡ଼ିଆ ନା ଆଉ ଯା।
ଝାଡ଼ା ଲାଗିଲାଣି, ମୋ ଗାମୁଛା ଦେବ, ମୁଁ ଗାମୁଛା, ମୁଁ ଝାଡ଼ା ବସି।
ରିଷି ପାଇଁ ଏଠି ଦୋସା ଆସିଛି, ରିଷି ତାର ବସି ଖାଉଛି। ସବୁ କମ୍ପ୍ଲିଟ୍ ଖାଇବେ ହେଲା।
ଅଧା ତୁ ନେଇଯା।
ନା, ମୁଁ ଅଧା ଖାଇବିନି। ତ ଗୋଟେ ଦୋସା ତୁ ଖାଇପାରିବୁନି?
ଗୋଟେ ଦୋସା ମୁଁ ଜାଣିନି ଯେ।
ତୁ ଆଉ ରାତିରେ ତ ଏତେ 9ଟା ବାଜିଲାଣି, ତୁ ତ ଖାଇଦେବୁ, ଶୋଇବୁ, ସଇଲା।
ତୁ ନହେଲେ ଟିକେ ଖାଇବୁ।
ନା, ମୁଁ ଟିକେ କାହିଁ ଖାଇବି? ମୁଁ ଖାଇବିନି। ମୁଁ ତ କହିଛି ରୁଟି ଖାଇବି, ମୁଁ ରୁଟି ଆସିବ ରୁଟି। ଏ ମୁଁ ସେଇ ସକାଶେ ମନା କରିଦେଲି, ଦୋସା ଖାଇବିନି ଏଇନେ। ମନା କରିଦେଲେ ଆମେ ଦୋସା ଖାଇବୁନି। ମୁଁ ତ ଖାଇଛି ଯାହା।
ଝାଡ଼ା ଲାଗୁଛି, ଝାଡ଼ା।
ଚାହା ବିସ୍କିଟ୍ ଖାଇ ଦେଇଛୁ। ମୁଁ ସେଇ ଆଉ ଖାଇବୁନି, ଏକାଥରେ ଡିନର କରିବୁ, ଶୋଇବୁ। ଚାଲ। ଆମର ହୋଟେଲରେ ଆମର ସମସ୍ତଙ୍କର ଅଲଗା ଅଲଗା ରୁମ୍। ଆମେ ଆସି ବସିଛୁ, ଏଇଠି ଗପୁଛୁ। ଆଉ ଆମ ସାମାନ ସବୁ ସେଠି ପକେଇ ହେଇଛି, ଥୁଆ ହେଇଛି। ସେଠି ସବୁ ଫ୍ରୁଟ୍ସ ଥୁଆ ହେଇଛି।
ଆମେ ଅଲଗା ରୁମରେ ଆସି ପହଞ୍ଚିଗଲୁ। ଗୋଟେ ରୁମରେ ଥିଲା, ଆଉ ଗୋଟେ ରୁମରେ ଆସିଗଲୁ।
ଖାଉଛୁ।
ଆମର ଚାଲିଛି ଡିନର।
ପନିର, ରୁଟି, ଡାଲ ଫ୍ରାଏ।
ଚୋବେଇ ଚୋବେଇ ଖାଉଛି।
ରୁଟି, ପନିର, ଡାଲ ଫ୍ରାଏ।
ଏଇ ଫାଷ୍ଟ ଥର ପାଇଁ ପେଟକୁ ଦେଖିବ ଆଉ।
ହଁ।
ଆଜି ହେଉଛି ନାସିକର ମର୍ଣ୍ଣିଂ ଆଜି ଓ ନାସିକରେ ଆଜି ସକାଳୁ ଆମେ କ'ଣ କଲୁ, ହୋଟେଲରେ ସମସ୍ତେ ଗାଧୋଇ ସାରିଲୁଣୁ, କିନ୍ତୁ କେହି ଫ୍ରେଶ୍ ହେଇନାହାନ୍ତି। ସମସ୍ତେ ଗାଧୋଇ ସାରିଲେଣି, ବ୍ରସ୍ ଫ୍ରସ୍ କରିସାରିଲେଣି, ଆଉ ଗୁଗୁ ବି ଗାଧୋଇ ସାରିଲେଣି। ଗୁଗୁ, ହାଇ କହିଦିଅ।
ହାଇ।
ନିଅ, ବ୍ରସ୍ ଥୋଇଦେଉଛି। କେହି ବି ଖାଇବାକୁ ନାହାନ୍ତି, ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଚାଲ, ଆମେ ବି ଗାଧୋଇ ସାରିଲୁଣୁ ଆଉ ବ୍ରେକଫାଷ୍ଟ କରିକି ବାହାରିବୁ। ବ୍ରସ୍ କରିବୁ? ବାବା ଆସନ୍ତୁ, ତତେ ବ୍ରସ୍ କରେଇଦେବେ। ମୁଁ କରିପାରିବି, ଅନବରତ ଓଦା ହେଇପାରିବିନି। ଚାଲ, ଆମ ସବୁ ବେଖାଡ଼ ହେଇକି ପଡ଼ିଛି, ସବୁ ସଜଡ଼ା ହେବ। ଆଉ ଆଜି ରାତିରୁ ବାହାରିବୁ। ଆମର ଅଛି ଆଜି 3ଟା କେତେରେ ଅଛି ଟ୍ରେନ୍, ବାହାରିବୁ ଆଉ ମାନେ ରାତି 3ଟା। ଚାଲ।
ମତେ ମୋର କେଡ଼ିଗଡ଼ ମ୍ୟାଜିକାଲ ସ୍ପ୍ରିଙ୍ଗ।
ତ ଏଇନା ଦେଖିବ, ଏଇନା ସେ ଏଇନା କାନ୍ଦିବନି। ନାଇଁ, କୋଉଠି ରଖ, ମୁଣ୍ଡ ଉପରେ ରଖୁନୁ। ଆଣିଛୁ ତ ଯୋଉ ସାଇଜିଆଟା। ହଉ, ଚାଲ। ଏକ ଆଗ ଚାଲିଛି। ଆକୁ ଖୋଇ ସାରିଲେ ତାକୁ ଖୋଇବି। ସେଥିରେ ପାଣି ବୋଟଲ ଏଇଟା ପଶେଇ ଦିଅ। ଚାଲିଲୁ ଆମେ ନାସିକ। ନାସିକ ସହର ଆଜି ବୁଲା ହବ। ଫ୍ୟାନ୍ ବୁଲୁଥାଉ ନା ବନ୍ଦ କରିଦେବା?
ମୋର ବ୍ୟାଗଟାକୁ ଏଇଠି ପକେଇଦବା।
ରୁମ୍ ଲକ୍ କେମିତି କରିବ? ଚାବି ଏଇ ଚାବିଟା ନେବ। ଏ ସେ ସବୁ ସୁଇଚରୁ ବନ୍ଦ କରିଦିଅ। ତା ରିମୋଟ ହେରିକା କୋଉଠି ପକେଇ ଦେଇଛି ତାରି ଭିତରେ, ଏ ସେପଟରେ ଅଛି। ଚାବି ବାହାର କଲେ ତ କରେଣ୍ଟ ଚାଲିଯିବ ଆ ଭିତରେ। ଆଉ ବଟଲଟା ତାରି ଭିତରେ ପୁରେଇ ଦଉନ। ହଁ, ବନ୍ଦ କର, ଆସ। ବିଷ୍ଣୁ ହେରିକା ପଳେଇଲେଣି? ଆ ବିଷ୍ଣୁ ହେରିକା ପଳେଇଲେଣି? ଆରେ ଆସୁନ ରେ, ଆସ। ହଁ, ଇସ୍।
କଣ?
ମ୍ୟାଚିଂ ମ୍ୟାଚିଂ। ଆସ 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 ବିଷ୍ଟ, ଚାଲ।
ଖେଳନା ନେଇକି କୁଆଡେ ଯିବୁ?
ନାଇଁ, ଖେଳନା ଯିବନି ଲୋ।
ବାଟରୁ ଖେଳନା କିଣିବା ପୁଣି।
ଚାଲିଲୁ ଆମେ ଦୋସା ଖାଇବୁ।
ଆରେ ଚଲଉନ, ଥଣ୍ଡା ହେଇଯିବ, ଚଲ।
ଖାଅ ଖାଅ ଖାଅ, ତମ ଥଣ୍ଡା ହେଇଗଲା ବେଳକୁ ତମ ସହିତ ଖାଇବ।
ଇଡଲି ସାମ୍ବର ବଡ଼ା ସବୁ ମିଳିବ, ଦହିବରା ମିଳିବନି।
ଦହିବରା ଆଳୁଦମ, ଖାଲି ଦହିବରା ନୁହଁ, ଯୋଉ ଠୋଲାରେ ଦିଆ ସେଉ ଫେଉ ପକେଇକି ସେଇଟା। ଆସି ପହଞ୍ଚିଗଲୁ।
ମନ୍ଦିରରେ ଟ୍ରାୟମ୍ବକେଶ୍ୱର।
ଭାଇ ଭାଇ।
ସେ ଡ୍ରାଇଭର ଡାକୁଛନ୍ତି ସିଆଡ଼େ। ଇଆଡ଼େ ଆସ।
लेके जाओ, ये गेट से मंदिर जाना है।
ଏଇ ରିଷି, ଆସ।
ଆସ।
ସେ ଡ୍ରାଇଭର ନଉଛନ୍ତି ମାନେ ସେ ତାଙ୍କର ରଖିବେ।
एक तो लेके जाओ।
ବାବୁ, मैं 5:50।
अरे, दर्शन के लिए इधर ही जाना है भैया। अरे भैया, इधर ही।
ଏଇଟା ଦୁର୍ଦୁରା ଫଳ ନା? ଦୁର୍ଦୁରା ଫଳ ସେଟା ନା?
हाँ, दूर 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 दूर।
ଏ କାକୁଡ଼ି ହେରିକା ସବୁ ସାଉଳିଆ ସାଉଳିଆ କାକୁଡ଼ି।
ଏଇ ଯୋଉ ଭଲ କାକୁଡ଼ି ସେଦିନ ଖାଇ, କାଲି ଖାଇଥିଲି।
ଭଲ ଲାଗୁନଥିବ।
ଆମ ସେଟା ଦେଶୀ କାକୁଡ଼ି, ଆଡ଼େ ନାହିଁ।
ଶିବଲିଙ୍ଗ।
ତୁ ତ ସବୁ ଜାଣିଛୁ, ତତେ କଣ ତୁ
ଏଇ ଚକୋଲେଟ୍ ହେରିକା ଆଇଲେ ନବା ମଚି। ଏ ଚକୋଲେଟ୍ ହେରିକା ମାନେ କମଳା ଚକୋଲେଟ୍ ଭଲ ଲାଗେନି?
ଆରେ, ଏଠି ବି ମୁଢି ବିକ୍ରି ହଉଛି।
ଏପଟେ ସବୁ ମୁଢ଼ି ଭୋଗ। ଆମ ସେପଟେ ଖଇ, ଏଇଟା ମୁଢ଼ି ବୋଧେ ଆଉ ନା। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଏଇଟା। ଆମ ସେପଟେ ମନ୍ଦିର ଦେଉଳ ଭଳିଆ ହେଇଥିବ ନା?
ଆଇଲ।
ଏଇ ହେଇ ବାଉଳା ହେଇଯିବ, ପଳେଇ ଆସେ।
ପଳେଇବା, ପଳେଇବା, ପଳେଇବା। ଏ ପଳେଇଲେ, ପଳେଇଲେ, ସବୁ ପଳେଇଲେ।
ଲାଇନ୍।
ବାବା, ଟିପି ଦେଇଦେ। ଏଠି ଗଳି ହେଇଗଲା, ଗଳି ହେଇଗଲା, ଗଳି ହେଇଗଲା। ଟିପି ଦେଇଦେ, ଗଳି ହେଇଗଲା, ନେଇଯିବେ।
ମନ୍ଦିର। ଭାଇ କାହାନ୍ତି? ହଁ, ସେଠି ଅଛନ୍ତି। ଚାଲ ଆସ। ତା ଭିତରେ ଫଟୋ ଉଠେଇ ହେଲାନି। ଚାଲ, ଫଟୋ ଉଠେଇବା।
ଆଉ ପଛପଟେ ବି ବଜାର ହେରିକା।
କେତେ ବଡ଼ ତ୍ରିଶୂଳ ଏଇଠି। ଏଇଟା ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିର। ଲାଇନ୍ ଲାଗିଛି। ଆମେ ଟିକେଟ୍ କରିକି ଶୀଘ୍ର ଭିତରକୁ ଗଲୁ ଭାରି, ନହେଲେ ଏମିତି ଲାଇନ୍ରେ ଠିଆ ହେଇଥିବ। ଆମେ ଟିକେଟ୍ କରି ସେପଟେ ପଶିଗଲୁ। ଏଇଟା ହେଉଛି ମନ୍ଦିର। ମନ୍ଦିର ଯଦି ବିନା ଟିକେଟ୍ରେ ଆସିବ, ଏମିତି ଏତିକି ବଡ଼ ଲାଇନ୍ରେ ରହିବ। ସେ ଟିକେଟ୍ କରିକି ଆସିବ। ଆମେ ଆସିଲୁ ଟିକେଟ୍ କରି ଦେଖିକି ଆସିଲୁ ଭାରି ଭିତରେ। ଆକ୍ଚୁଆଲି ମୋବାଇଲରେ କିଛି ଭିଡ଼ିଓ କରିହେଲାନି। ପୋଲିସ ଫୋଲିସ ସବୁ ଗାର୍ଡ଼ ଜଗିଥିଲେ, ସେଇଥିପାଇଁ। ଆଉ ଚାଲ, ଚାଲିଲୁ, ଚାଲ।
କେତେ ବାଟ ଅଛି?
ପାହାଡ଼।
ପାହାଡ଼ କୋଉଠି କହିଲୁ?
କେତେ ସେ ମନ୍ଦିର ଉପରେ ଯୋଉଟା ଲାଗିଛି କ'ଣ ପିତ୍ତଳର ନା ସୋନେକା?
ସେ ମନ୍ଦିର ନା ପାହାଡ଼? ପିତ୍ତଳ ତ କଳା ପଡ଼ିଯାଇଥାନ୍ତା।
ସୁନା ରୂପା ବୋଧେ କି କ'ଣ?
ହଁ।
ହଉ, ଆସ, ଚାଲିଲୁ ମନ୍ଦିର।